ନମସ୍କାର, ମୁଁ ଜଣେ ମହୁଚାଷୀ ହିସାବରେ ଆପଣଙ୍କୁ କହିଦେଉଛି, ବହୁତ ସଫଳ ମହୁଚାଷୀ ମୁଁ। ଆପଣମାନେ ଯାହା କିଛି ଏଥିରେ ଜାଣିବା ପାଇଁ ଚାହିଁବେ, ମୁଁ ଆପଣମାନଙ୍କୁ କହିଦେବି। ବହୁତ କମ୍ ପରିଶ୍ରମ, ବହୁତ କମ୍ ପଇସାରେ ଆପଣମାନେ ମହୁ ବି ବାହାର ପାରିବେ। ଯଦି ଇଚ୍ଛୁକ କାହାର ଅଛି ମହୁ ବାହାର ପାଇଁ ବା ମହୁ ଚାଷ କରିବା ପାଇଁ, ଆପଣ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ, ସବୁ ପ୍ରକାର ସୁବିଧା ଆପଣଙ୍କୁ କରିଦେବି। ହେଲା, ଏଣୁ ମୋର ଘର ହେଉଛି ସାକସିଙ୍ଗା, ନାଁ ହେଲା ହରିହର ଦେହୁରୀ, ଜିଲ୍ଲା ଅନୁଗୋଳ, ବ୍ଲକ ହେଉଛି ବଅଁରପାଳ। ଆପଣମାନେ ଏମାନଙ୍କୁ ଜାଣିବା ପାଇଁ ସାମାନପତ୍ର ମାତ୍ର ଆମର କେତିକି ଦରକାର। ଇଏ ହେଲା ଗୋଟିଏ ଆମର ମହୁ, ଏଥିରେ ଆଜ୍ଞା ମହୁ ନିଷ୍କାସନ କରିବା ଯନ୍ତ୍ର। ଇଏ ହେଲା ମହୁ ନିଷ୍କାସନ କରିବା ଯନ୍ତ୍ର। ଆପଣ ମହୁ ଫେଣ ଭିତରେ ଭର୍ତ୍ତି କରିଦେଲେ, ତାପରେ ବୁଲେଇ ଦେଲେ, ବୁଲେଇ ଦେଲା ମାନେ ମହୁ ଯାହା ଆପଣଙ୍କର ରସ ଥିବ ସବୁ ତ ଏଇ ବାକ୍ସ ଭିତରେ ରହିଯିବ। ଆପଣ ଏଇଟା ଜାଣିପାରିଲେ? ଏଇଟା ଆଜ୍ଞା ସାର୍ ଦେଖନ୍ତୁ, ଗୋଟେ ଇଏ ହେଲା ଗୋଟେ ଧୁଙ୍ଗିଆ। କିଛି ଧୁଙ୍ଗିଆ ଆମେ ଯଦି ମହୁକୁ ଦେଇଦେବା, ତେବେ ସେ ଆରାମସେ ଫେରେ ହେଇଯିବେ। ଫେରେ ହେଲା ମାନେ ତୁମେ ଫେଣ ଆରାମସେ ଆଣିବ, ଆପଣଙ୍କୁ ମହୁ ମାଛି କିଛି ମାରିବାର ଚାନ୍ସ ନାହିଁ। ଏଇଟା ହେଲା ଗୋଟେ ଧୁଙ୍ଗିଆ, ୟା ନାଁ ହେଲା ସ୍ମୋକର। ହେଲା, ଆଉ ଆପଣଙ୍କର ଜାଣିଥିବେ, ଇଏ ହେଲା ଗୋଟେ ମହୁ ସିଲ୍ ଖୋଲିବା ଇଏ ଗୋଟେ ଯନ୍ତ୍ର। ଇଏ ହେଲା ମହୁ ସିଲ୍ ଖୋଲିବା ଯନ୍ତ୍ର, ବହୁତ ଆରାମସେ କରିକିନି ଖୋଲିପାରିବେ ଯନ୍ତ୍ର। ଏତିକି ହେଲା ସାମାନ। ଇଏ ଗଲା ଆଜ୍ଞା। ମାଛିମାନଙ୍କୁ ଭୟ କରିବାର କିଛି ଦରକାର ନାହିଁ। ମାଛିମାନେ ଆଟାକ୍ କରନ୍ତି ବେଶୀ ହେଲା ଆଖି ପତାକୁ। ଆଖି ପତାକୁ ଯଦି ଆଟାକ୍ କଲେ, ଆପଣଙ୍କର ଜାଲି ଅଛି, ଜାଲି କ'ଣ କରିବେ ଆପଣ ଏହିପରି ଦେଇଦେବେ ସେଠି, ତେବେ ଆଖି ପତାକୁ ଆଉ ଆଟାକ୍ କରିପାରିବେନି। ଆଉ ଏତିକି କହି ତାପରେ ଆପଣମାନେ କିପରି ମହୁ ବାହାରିବା, କିପରି ତାକୁ ନିଷ୍କାସନ କରିବା ମହୁ, ଆପଣଙ୍କୁ ତାର ଧାରାବାହିକ ସବୁ ଆପଣଙ୍କୁ ଦେଖାଇ ଦେଉଛି, ବତେଇ ଦେଉଛି। ଏଇ ସାମାନ ଆମର ଦରକାର। ଇଏ ହେଲା ଗୋଟେ ଜିନିଷ, ମହୁ ମାଛି ଝାଡ଼ିବା। ଦେଖ, ମୁଁ ମାଛି ଝାଡ଼ିଦେଲି। ମହୁ ମାଛି ଏଥିରୁ ସରିଗଲେ। ଝାଡ଼ିଲା ସମୟରେ ୟାକୁ କ'ଣ କରିବା? ଇଏ ଗୋଟେ ଛୁରୀ ଦରକାର। ଛୁରୀରେ ଯଦି ଅନ୍ୟ କିଛି ଅଲଗା ପ୍ରକାର ଅଛି, ତେବେ ତାକୁ ଆମେ ସଫା କରିଦେବା। ଏଇଟା ଦେଖୁଛନ୍ତି, ଏଇ ଯେଉଁ ସିଲ୍ ମାରିଛି, ଏ ସିଲ୍ ବାହାର କରିବା ପାଇଁ ଇଏ ହେଲା ଗୋଟେ ଯନ୍ତ୍ର। ଏ ସିଲ୍ ଗୁଡ଼ା ଯଦି ତୁମେ ନ ଫିଟେଇବ, ତେବେ ମହୁଡ଼ା ସେଥିରୁ ଆସିବନି। ଏ ସିଲ୍ ବାହାରିବ କେମିତି? ଦେଖ, ଏଇଠି ଅଲରେଡ଼ି ସିଲ୍ ଖୋଲିଗଲା। ସିଲ୍ ସମୟରେ ଖୋଲିବା ସମୟରେ ଇଏ ହେଲା ଆମର ଗୋଟେ ମହୁ ନିଷ୍କାସନ କରିବା ଯନ୍ତ୍ର। ଇଏ ହେଲା ମହୁ ନିଷ୍କାସନ କରିବା ଯନ୍ତ୍ର। ଆପଣ ସିଲ୍ ଖୋଲିଦେଲେ, ଖୋଲିଲା ପରେ ଆପଣ କ'ଣ କରିବେ, ୟା ଭିତରେ ଭର୍ତ୍ତି କରିବେ। ଆପଣ ଏଇଥିରୁ ଆଉ ଗୋଟେ ନେଇ ଆସିବେ। ନେଇ ଆସିଲା ପରେ ତାକୁ କ'ଣ କରିବେ, ଫେର ସିଲ୍ କାଟିବାକୁ ପଡ଼ିବ। ଦେଖ କେମିତି କଟାଯାଉଛି। ସିଲ୍ କଟିଂ ହେଇଗଲା। ତାପରେ ନେଇକିନି ୟା ଭିତରେ ଆଉ ଗୋଟେ ଭର୍ତ୍ତି କରିବେ। ଇଏ ବି ସିଲ୍ ମାରିଦେଇଛି। ଇଏ ହେଉଛି ଆମର କ'ଣ ସୁପର ଚାମର, ୟାକୁ କୁହାଯାଏ ସୁପର ଚାମର। ନା ମହୁ ସେମାନେ ସଂଗ୍ରହ କରିକିନି ଏଇଥିରେ ରଖିବେ। କଟିଂ ହେଇଗଲା। ବୋହିଗଲା ରେ। ଦେଖ କେତେ ସୁନ୍ଦର ଭାବରେ ସିଲ୍ ମାରିଦେଇଛି। ଏ ସିଲ୍କି ଯଦି ଆମେ ନ ବାହାରକେଇବା ତେବେ ମହୁଡ଼ା ସେଥିରୁ ଆସିବ ନାହିଁ। ଏଣୁ ସିଲ୍ ଖୋଲିବା ପାଇଁ ହେଲେ ଆପଣଙ୍କର ସିଲ୍ ଫିଟିଗଲା। ଆପଣଙ୍କର 4 ପିସ୍ ହେଇଗଲା ଏଥିରେ, ହେଲେ 4 ପିସ୍ ମାତ୍ର ଧରୁଛି। ସେଇ 4 ପିସ୍ ଆମେ ମହୁଡ଼ା ନିଷ୍କାସନ କରିବା। ଦେଖ ଆସ୍ତେ ଆସ୍ତେ ଧୀରେ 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 ବୁଲିବାକୁ ପଡ଼ିବ। ଦେଖ ଅଲରେଡ଼ି ମହୁ ତେଲ ସବୁ ବାକ୍ସ ଭିତରେ ରହିଗଲା। ହେଲା, ଅଲରେଡ଼ି ମହୁ ଏଥିରୁ ତେଲ ସବୁ ବାହାରିଗଲା, ଗୋଟେ ଫାଳ ହେଇଗଲା। ତାପରେ ସେକେଣ୍ଡ ବାର ଫେରେ ଏଇ ପାଖ ଫେର ସିଲ୍ କାଟିବାକୁ ପଡ଼ିବ। ହେଇଗଲା। ତାପରେ ସେକେଣ୍ଡ ବାର ଫେରେ ୟାକୁ ଉଲ୍ଟା ପାଖ ଦିଆଯିବ। ଅଲରେଡ଼ି ମହୁ ଏଥିରୁ ସବୁ ତେଲ ବାହାରିଗଲା। ବାହାରିଲା ପରେ ଆମେ ଯେଉଁପରି ଫାଷ୍ଟ ରାଉଣ୍ଡରେ କାଟିଥିଲେ, ଯେଉଁପରି କାଟିଥିଲେ ସେହିପରି ପୁଣି କାଟିବାକୁ ପଡ଼ିବ ଆର ଫାଳଟା। ଦେଖ ଏଇ ଫାଳଟା କଟିଂ ହେଇଗଲା ଏଇ ସିଲ୍। ଫେର ଏଇ ଫାଳଟା କ'ଣ କରିବା, ଉଲ୍ଟେଇକିନି ଆମେ ୟା ଭିତରେ ଭର୍ତ୍ତି କରିବା। ଏଥିରୁ ମହୁ ସବୁ ବାହାରିଗଲା। ବାହାରିବା ସମୟରେ ଏଠି ପୁଣି ତାକୁ ରଖିବା।
ମହୁ। ଇଏ ହେଉଛି ଖାଣ୍ଟି ମହୁ ଆମର ଅରିଜିନାଲ୍ କି, ଯାହାକି ମହୁମାଛି ନିଜେ ତାଙ୍କର ସଂଗ୍ରହ କରିକିନି ରଖାହେଇଛି। ଦେଖିଲେ? ଆଚ୍ଛା, ଏଇଥିରୁ ମହୁଟା ଆମେ ବାହାର କରିବା। ତଳକୁ ତଳକୁ। ଦେଖନ୍ତୁ ସାର୍, ଇଏ ହେଉଛି ଆମର ଅରିଜିନାଲ୍ ମହୁ, କାଚ ଧାରଣା ହେ ମହୁ। ଆପଣ ଯେଉଁ ଯାହାର ଦରକାର ମହୁ, ଏଣୁ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ, ଅରିଜିନାଲ୍ ମହୁ ମାରନ୍ତୁ। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଆପଣ ଲେଖିକିନି ମୋ ଏଠିକି ପଠାଇବେ। ହଉ, ଏତିକିରେ ବନ୍ଦ ରହୁଛି।